ହ୍ୟାଲୋ ଗାଇସ୍, ମୁଁ ଆଜି ଆସିଥିଲି ଖଣ୍ଡିସି ଶୁଣ୍ଠାର ଦାନ୍ତ ଉପୁଡ଼ିବା ପାଇଁ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଝରଣା ହେଇଛି, ଝରଣାରେ ଝରୁଛି ସେଠି ପାଣି। ଶୁଣ୍ଠା, ଦାନ୍ତ ଉପୁଡ଼ା ହେଲା, କେମିତି କ'ଣ ଲାଗିଲା? ହଁ, କହିସାର, ଛେପ ପକାନି ଆଉ କହିସାର। ଦାନ୍ତ ଯେଉଁ ଉପୁଡ଼େଇଲ କେମିତି ଲାଗିଲା?
ଦାନ୍ତ ଉପୁଡ଼େଇନି, ଉପୁଡ଼େଇବି।
ଉପୁଡ଼େଇବ।
ଇଞ୍ଜେକ୍ସନଟା ଦେଇଛି।
ବାସ୍।
ଇଞ୍ଜେକ୍ସନଟା ଦେବାରୁ ମତେ ଏଇନେ ଡାକିବ, ମାନେ ଉପୁଡ଼େଇବା ପାଇଁ ଯିବି।
ଆଉ ଇଞ୍ଜେକ୍ସନଟା ଯେଉଁ ଦେଲେ କାଟିଲା ନା କାଟିଲାନି?
କାଟିଲା ମାନେ ଖାଲି ଚାହିଁକିନା ମାଇଲା।
କାହିଁକି ନା ହେଲା ଦାନ୍ତଟା ଏବେ କ'ଣ ପୋକ ଭିତରେ ପଶିଛି ନା ପଶିନି?
ନା, ଭିତରେ ପଇଛି।
ଏବେ ତାହେଲେ ଉପୁଡ଼େଇକି ଆମେ ଆସିକି ତାପରେ ଆଉ ଥରେ ଟିକେ କରିବା ଭିଡ଼ିଓ କ'ଣ?
ହଁ।
ଟିକେ ଲାଇକ୍ କମେଣ୍ଟ କହିଦିଅ।
ଲାଇକ୍ ଆଉ ସେୟାର କମେଣ୍ଟ ନିଶ୍ଚୟ କରିବି।
ଓକେ ଗାଇସ୍, ଏବେ ଶୁଣ୍ଠା ଦାନ୍ତ ଉପୁଡ଼େଇକି ଆଇଲା ହେରି। ଆସନ୍ତୁ ଆସନ୍ତୁ। ଏବେ ଦାନ୍ତ ଉପୁଡ଼େଇ ଗଲା, ମନ ଖୁସି ତ? ଆଉ କିଛି କହିପାରିବେନି, ଯେହେତୁ ଦାନ୍ତ ଭିତରେ ଇଞ୍ଜେକ୍ସନ୍ ଗୋଟେ ଦିଆହେଇଛି, ଆଉ ଗୋଟେ ଦାନ୍ତଟା ଆଉ ଉପୁଡ଼ିକି ଯାଇଛି ମାଉସୀ ଘରକୁ। କ'ଣ ଖୁସି ତ? ଦାନ୍ତଟା ଉପୁଡ଼ିକି ଅଛି, ଆଉ ଟିକେ ଭଲ ଲାଗିବ ଉପରବେଳା ଆଉ ଟିକେ ମେଡ଼ିସିନ ନେଇକି ଭଲ କରିଦେବା। ଚିକେନ୍ ଫିକେନ୍ ଖାଇବନି, ବୁଝିଲଟି?